ବେଳେବେଳେ ଫିଲ୍ ହୁଏନି ଯେ
ନମସ୍କାର, ଜୟ ଜଗନ୍ନାଥ। ମୁଁ ନିର୍ମଳ ପୁଣି ଥରେ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓରେ। ଆଉ ଭିଡ଼ିଓଟି ଆପଣମାନେ ଦେଖିଲେ ତାଜୁବ ହେଇଯିବେ। ଆଉ କାହିଁକି ନା ସେ ଗୋଟେ ସରକାରୀ
ବେଳେବେଳେ ଫିଲ୍ ହୁଏନି ଈଶ୍ୱର କେବଳ ଯେଉଁମାନେ ପାୱାର
ପଦବୀର ମଣିଷଟିଏ, ଆଉ ସେ ବି ଗୋଟେ ସାଧାରଣ ଲୋକଟିଏ।
ତାର ଆଧାର କାର୍ଡ଼ ନାହିଁ ବୋଲି ଆମେ କରିପାରୁନୁ, ବଟ୍ ତାକୁ ଚାଉଳ ଆମେ
ଆଉ ଏମିତିଆ
ଦେଖାଯାଉ କେମିତି କଣ ହଉଛି, ଆଧାର କାର୍ଡ଼ କରିବା ପାଇଁ ବ୍ୟବସ୍ଥା କରିବୁ, ବଟ୍ ତାର କିଛି ନାହିଁ, କାଗଜ ପତ୍ର କିଛି ନାହିଁ।
ହୃଦୟବାନ ଲୋକଟିଏ ମାନେ ଶହେରେ ଜଣେ ଥାନ୍ତି। ଆଉ ସେମିତିଆ ଲୋକକୁ ଦେଖିଲେ ଆମେ ମାନେ ବହୁତ ଗର୍ବ ଲାଗେ କି ଯେତେ ବି ଛୋଟ ପରିବାର ମାନେ ଅଛନ୍ତି, ଯେଉଁମାନେ ଅଭାବରେ ରହୁଛନ୍ତି, ଘର ଦ୍ୱାର ନାହିଁ, ପାଣି ଟିକେ ପାଉନାହାନ୍ତି, ପିନ୍ଧିବାକୁ ଖଣ୍ଡେ ଲୁଗା ପାଉନାହାନ୍ତି, ଯେଉଁମାନେ ଅନାଥ ହେଇ ବୁଲୁଛନ୍ତି, ଛୋଟ ଛୋଟ ଛୁଆମାନେ, ତାଙ୍କ ପ୍ରତି ଦୟା ଦେଖାଇ ବା ତାଙ୍କର ଅଭିଗତକୁ ଖାତିର ନ କରି ସେ ଜାଗା ଉପରେ ପହଞ୍ଚିକି ଜିରୋ ପଏଣ୍ଟରୁ ସେ ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି।
ଖାଉଛୁ କେମିତି? ଚାଲ ଟିକେ।
ବର୍ତ୍ତମାନ ମୁଁ ତାଙ୍କୁ ବହୁତ ଦିନ ଭିଡ଼ିଓଟାକୁ ଦେଖି ଦେଖି ଆଜି ଭିଡ଼ିଓକୁ ବନେଇବା ପାଇଁ ବାଧ୍ୟ ହେଲେ। ଆଉ ଆପଣମାନେ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ ଆଉ ନିଜକୁ ଗର୍ବ ଅନୁଭବ କରିବେ, କାହିଁକି ନା ସେ ଉନି ବଡ଼ ପଦବୀରେ ଅଛନ୍ତି ଆଉ ବିଡ଼ିଓ ପଦବୀରେ ବି ଅଛନ୍ତି। ତାଙ୍କ ଭଳିଆ ଲୋକ ଯଦି ଏମିତି 10ଟା ବାହାରିବେ ନା, ମାନେ ଗୋଟେ ଗୋଟେ ଜିଲ୍ଲା ସୁଧୁରିଯିବ। କାହିଁକି ନା ତାଙ୍କର ଯେଉଁ ପଦବୀ ଆଉ ତାଙ୍କର ଯେଉଁ ପାୱାର, ତାଙ୍କର ଯେଉଁ ଦାୟିତ୍ୱ, ସେ ସବୁ ଛୋଟ ପ୍ରଜାତିର ଯେଉଁମାନେ ଲୋକ ଅଛନ୍ତି, ତାଙ୍କଠୁ ତଳ ଲୋକମାନେ, ସେମାନେ ତାଙ୍କୁ ଦେଖିକି ଭୟ କରିବେ ଆଉ ତାଙ୍କୁ ସେଲ୍ୟୁଟ୍ କରିବେ ଆଉ ତାଙ୍କୁ ବହୁତ ସମ୍ମାନ ମିଳିବ। କାହିଁକି ନା ଯଦି ଜଣେ ଲୋକ ଏତେ ଭଲ କାମ କରୁଛି ନା, ତାଙ୍କର ହୃଦୟରେ ଭଳି କିଛି ନାହିଁ, ଆଉ ସେମାନେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି ନା, କେବେ ଲୋକ ତାଙ୍କ ସହିତ ଅନ୍ୟାୟ କରିବା ପାଇଁ ଭୟ କରିବେ। ଆଉ ଏ ଦୁନିଆରେ ବି 2025 ହେଲାଣି, ଏ ଦୁନିଆରେ ବି ସେମିତି ଲୋକ ଅଛନ୍ତି। କାହିଁକି ନା ବହୁତ ସାରା ଲୋକ ଆମେ ଦେଖିଛୁ, ସରକାରୀ ପଦବୀରେ ଥିଲେ, ସେମାନେ ଲାଞ୍ଚ ନେଇ, ମିଛ କହି, ଆଜି ଆସ, କାଲି ଆସ, ହେଇପାରିବନି, କାହାର ଆଧାର କାର୍ଡ଼ ନାହିଁ, କାହାର ଘର ନାହିଁ, ହେଇପାରିବନି, ଇଏ ନେଇ ତା ପାଖକୁ ଯାଅ, ତା ପାଖକୁ ଯାଅ, ସରପଞ୍ଚକୁ ଯାଅ, ୱାର୍ଡ଼ ମେମ୍ବର ପାଖକୁ ଯାଅ, ଏମିତି ବିଭିନ୍ନ ପ୍ରକାର ମତ ଦିଅନ୍ତି, ବିଭିନ୍ନ ପ୍ରକାର ଲୋକ ଥାଆନ୍ତି। କିନ୍ତୁ ଏଇଭଳିଆ ମଣିଷ ଯେଉଁକି ବିଡ଼ିଓ ଦାୟିତ୍ୱରେ ଥାଇ ନିଜେ ଗୋଟେ ସ୍ୱାଭିମାନୀ ହୃଦୟବାନ ଲୋକ ହେଇ ସେ ଆମ ଓଡ଼ିଶାରେ ମୟୂରଭଞ୍ଜ ଜିଲ୍ଲାରେ ଅଛନ୍ତି। ଆଉ ତାଙ୍କର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଏଇ ଭିଡ଼ିଓରେ ହିଁ ଆପଣମାନେ କମେଣ୍ଟ କରିବେ କି ଏମିତିଆ ମଣିଷ ଆମ ଭାରତରେ କେତେଟା ଲୋକ ଥିବେ ଆଉ ଏମିତିଆ ଲୋକ ଦରକାର କି ନାହିଁ, ଆପଣମାନେ ହିଁ କହିବେ। କାହିଁକି ନା ମୋତେ ତ ଏମିତିଆ ଲୋକକୁ ବହୁତ ଭଲ ଲାଗେ, କାହିଁକି ନା ସେମାନେ ତାଙ୍କ ପଦକୁ ଗର୍ବ କରନ୍ତି ନାହିଁ, ତାଙ୍କ ଚାକିରିକୁ ଗର୍ବ ନାହିଁ, ତାଙ୍କର ପୋଷାକକୁ କେୟାର ନାହିଁ, ତାଙ୍କ ଡ୍ୟୁଟିକୁ ଖାତିର ନାହିଁ। କାହିଁକି ନା ସେ ତାଙ୍କ ଡ୍ୟୁଟି ସାରି, ନିଜ କର୍ମ ସାରି, ଘର ଜଞ୍ଜାଳ ସଂସାର ସାରି ସେ ବାହାରି ଯାଉଛନ୍ତି ଆଉ କାହାର ଦୁଃଖ ଶୁଣିବା ପାଇଁ। ଆଉ ଆପଣମାନେ ବି ଏମିତିଆ ଯଦି କାହାର ଦୁଃଖ ଅଛି, କାହାର ଅସୁବିଧା ଅଛି, ଯଦି ଆପଣମାନେ ସାହାଯ୍ୟର ହାତ ବଢ଼େଇବେ, ସେ ହିଁ ସଂସାରରେ ଭାରତ ଆମର ବହୁତ ଆଗକୁ ପଳେଇବ।
ଲଗ୍ମା ଦେହୁରୀ ବୟସ ପାଖାପାଖି 23-24 ବର୍ଷ ହେବ। ବାପା ନାହାନ୍ତି ଆଉ ଏବେ ଏବେ ଦୁଇ ଭାଇ ଏବଂ ଭଉଣୀଙ୍କର ଡେଥ୍ ହେଇଗଲା।
କାହିଁକି ନା ଏବେ ଲୋକ ତ ଜାଣି ସାରିଲେଣି ଦୁର୍ନୀତି, ତାପରେ ଜାଣି ସାରିଲେଣି ଠକିବା, କାହାଠୁ ମିଛ କହି, ଏମିତି ବି ବିଭିନ୍ନ ପ୍ରକାର ମତ ଦେଇ ଲୋକ ଆସିକି
ଖବର ପାଇ ଆମେ ପହଞ୍ଚିଥିଲୁ ଲଗ୍ମା ଦେହୁରୀଙ୍କ ଘରେ। ବହୁତ ଦୁଃଖରେ ଅଛନ୍ତି ସେମାନେ। ଅତ୍ୟନ୍ତ ଗରିବର ଶେଷ ସୀମା।
ତ ତାଙ୍କର ହେଲ୍ପରେ
ଘର, ସଂସାର, ଗାଡ଼ି, ବଙ୍ଗଲା, ଦୁନିଆ ବିଭିନ୍ନ କରୁଛନ୍ତି। କିନ୍ତୁ ଭଲ ପଦବୀ ଯେଉଁମାନେ ଅଛନ୍ତି, ସେମାନେ ବି କାମ କରିବା ଦରକାର। ଆଉ ସାମାନ୍ୟ ଜନତା ବି ଏସବୁ କାମ ଦରକାର। ଆଉ ମେଡ଼ିକାଲ ବି ଯେଉଁମାନେ ଅଛନ୍ତି ଭଲ ପଦବୀ, ଡକ୍ଟର ବା ନର୍ସ ବା ସରପଞ୍ଚ ବା ୱାର୍ଡ଼ ମେମ୍ବର, ଏମାନଙ୍କର ବି ଏଇଟା ଦାୟିତ୍ୱ ରହିଲା କି ଯେଉଁମାନେ ଘର ପାଇନାହିଁ, ବିପିଏଲ୍ କାର୍ଡ଼ ନାହିଁ, ଆଧାର କାର୍ଡ଼ ନାହିଁ, କାହାର ଭତ୍ତା ନାହିଁ, ଏସବୁ କାମ ତାଙ୍କରି। ସେ କାମ ସେମାନେ ସେ ଖାତିର ନ କରି ବିଡ଼ିଓ ସାର୍ ତାଙ୍କୁ ଯାଇ ସବୁ ସମ୍ମାନିତ କରି ତାଙ୍କୁ ସେ ଯିଏ ଚାଉଳ ପାଇନାହିଁ, କିଏ ଟଙ୍କା ପାଇନାହିଁ, ବିଭିନ୍ନ ପ୍ରକାର ଦୁଃଖ ସୁଖ ବୁଝି ତାଙ୍କୁ ସେ ତାଙ୍କ ଦ୍ୱାରା ଯାହା ବି ହେଉଛି ସେ କଥା ବି ପୂର୍ଣ୍ଣ କରୁଛନ୍ତି।
ଝିଅ ତିନି ଜଣଙ୍କ ମୃତ।
ଆଉ ଆମେ ତ ସୋସିଆଲ ମିଡ଼ିଆରେ ଦେଖିବାକୁ ଚାହୁଁ ଏମିତି ଏମିତି ହିଁ ଭିଡ଼ିଓ ଆସୁ।
ଏବେ ଯୋଉ ଝିଅ ପାଖରେ ରହୁଛନ୍ତି, ସେ କିଛି ଶୁଣିପାରୁନି କି କହିପାରୁନି। ସେ ଅନମାରିଡ୍ ଅଛି।
ଆଉ ବିଭିନ୍ନ ପ୍ରକାର ଲୋକ ବି ଯେଉଁମାନେ ଅଛନ୍ତି, ନେତା କୋଟି କୋଟି ଟଙ୍କା ସମ୍ପତ୍ତି ରଖୁଛନ୍ତି।
ମାଉସୀଙ୍କ ପାଇଁ ଆମେ କିଛି ଖାଇବା ନେଇକି ଯାଇଥିଲୁ। ମୁଁ ମାଉସୀକି କହିଲି, ମାଉସୀ, ଜାଣିଛୁ ମୁଁ ଭିଡ଼ିଓ ଆସିଛି, କିଛି କହିବୁ? ତୋର କ'ଣ ଦରକାର କହ। ମାଉସୀ ଖୁସି ହେଲା, ଆମେ ଦେଇଥିବା ଖାଦ୍ୟ ଖାଇଲା ଏବଂ ତାଙ୍କ ଘର ଏବଂ ତା ଝିଅ ପାଇଁ।